ସୋମବାର କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଫାଦ୍ରୀପଲ୍ଲୀ ଗ୍ରାମରେ ଥିବା ଚର୍ଚ୍ଚରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ଏବଂ ବଡ଼ଦିନ ପାଳିତ ହୋଇଯାଇଛି। ସୁନ୍ଦର ତୋରଣ ସାଙ୍ଗକୁ ବିଭିନ୍ନ ରଙ୍ଗ ବେରଙ୍ଗର ଆଲୋକମାଳାରେ ପ୍ରଭୁଙ୍କ ମଣ୍ଡପକୁ ସୁସଜ୍ଜିତ କରାଯାଇଛି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଯୀଶୁ ପ୍ରେମୀ ପ୍ରଭୁଙ୍କୁ ଦର୍ଶନ କରିବା ସହିତ ପ୍ରାର୍ଥନା କରି ଆନନ୍ଦ ଉଲ୍ଲାସରେ ଫେରିଛନ୍ତି। ଗ୍ରାମବାସୀ ସମେତ ଚର୍ଚ୍ଚ କମିଟି ଉପସ୍ଥିତ ରହି ପ୍ରଭୁଙ୍କ ଜନ୍ମଦିନ ଉତ୍ସବକୁ ସୁଚାରୁ ରୂପେ ପରିଚାଳନା କରିଛନ୍ତି। ଗତ ନଭେମ୍ବର 24ରୁ ଆରମ୍ଭ ହୋଇଥିବା ଯାତ୍ରା 30 ଦିନ ଧରି ଗ୍ରାମରେ ପ୍ରାତଃ ପରିଭ୍ରମଣ ଯାତ୍ରା ଚାଲିବା ପରେ ଗତକାଲି ଉଦଯାପନ ହୋଇଯାଇଛି। ଶନିବାର ସନ୍ଧ୍ୟାରେ ଗ୍ରାମ ପରିଭ୍ରମଣ, ରାତିରେ ଖ୍ରୀଷ୍ଟିଆନ ରୀତିନୀତି ଅନୁଯାୟୀ ପ୍ରଭୁଙ୍କୁ ପ୍ରାର୍ଥନା, ରବିବାର ଗ୍ରାମର ପ୍ରତ୍ୟେକ ଘର ପରିଭ୍ରମଣ ଏବଂ ପ୍ରାର୍ଥନା, ପ୍ରାତଃ ଏବଂ ଦ୍ୱିପହରରେ ଉପାସନା କାର୍ଯ୍ୟକ୍ରମ ସହିତ କୁନି କୁନି ପିଲାମାନଙ୍କ ଦ୍ୱାରା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଶିକ୍ଷା ଓ ଦାନ ସଂଗ୍ରହ, ନାଚ ଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଯୀଶୁଙ୍କର ଏଇ ଜନ୍ମଦିନ ଦେଖିବା ନିମନ୍ତେ ଆଉ ବହୁତ ମାନେ ଆନନ୍ଦିତ। ଆଉ ଆମର ଗ୍ରାମର ପ୍ରତ୍ୟେକ ଭାଇମାନେ ସହଯୋଗ ଏବଂ ସାହାଯ୍ୟ କରିଛନ୍ତି ଏବଂ ଏଇ ଏକ୍ସମାସ ବହୁତ ଆମେ ଆନନ୍ଦରେ ଆଉ ବହୁତ ଉଲ୍ଲାସରେ ପାଳନ କରୁଅଛୁ।
କେତେ ଖୁସି ଅଛନ୍ତି ଯେହେତୁ ଆପଣଙ୍କ ପାଇଁ ଗୋଟେ ବଡ଼ ଦିନ?
ବହୁତ ଖୁସି। ବହୁତ ମାନେ ଏହା ଆମ ପାଇଁ ବହୁତ ବହୁତ ବଡ଼, ମାନେ ଗୋଟେ ବଡ଼ ଦିନ। ସେଥିପାଇଁ ଆମେ ବହୁତ ଏଇ ଦିନ ପାଇଁ ଆମେ ଦେଖିବା ପାଇଁ ଆସିଅଛୁ। ସେଥିପାଇଁ ବହୁତ ଆମେ ଖୁସି ଅଛୁ ଏଇ ଦିନ ଦେଖିବା ପାଇଁ।
2023 ମସିହାର ଗୋଟେ ଆମ ପାଇଁ ଗୋଟେ ବଡ଼ ଦିନ। ଏତେ ବଡ଼ ଦିନ ଯେ ଆମ ପାଇଁ ଆମ ଜୀବନରେ ବହୁତ ଆମେ ଖୁସି ଅଛୁ ଆଉ ଉଲ୍ଲାସିତ ମଧ୍ୟ ଅଛୁ। ଯେହେତୁ ଆମେ 2023 ମସିହାର ନଭେମ୍ବର ମାସ 24 ତାରିଖଠୁ ଏ ଡିସେମ୍ବର 24 ପର୍ଯ୍ୟନ୍ତ ଆମେ ପ୍ରାପ୍ତ ବେଳାରେ ଆଉ ଗ୍ରାମର ପ୍ରତ୍ୟେକ ମା, ଭଉଣୀ ଆଉ ଝିଅ, ପୁଅ, ବାପା, ମା ସମସ୍ତେ ଆମେ ପ୍ରାପ୍ତ ବେଳାରେ ପ୍ରଭୁଙ୍କ ଗୌରବ ପ୍ରଶଂସା କରୁଅଛୁ। ଆଉ ଆମେ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବୁ, ପ୍ରଭୁ ଆମମାନଙ୍କୁ ସହାୟ କରିବେ ଆଉ ପ୍ରଭୁଙ୍କର ଆମେ ଗୌରବ ପ୍ରଶଂସା କରିବୁ।
ଆଜି ଆମମାନେ ସେଇ ଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ଆଉ ସେ ଆମର ଉଦ୍ଧାରକର୍ତ୍ତା ଭାବରେ ଆସିଲେ, କାହିଁକି ନା ଆମେ ଯେତେବେଳେ ପାପରେ ଥିଲୁ, ଆମକୁ ଉଦ୍ଧାର କରିବା ପାଇଁ ସେ ଜଗତକୁ ଆସିଲେ, ଆମ ନିମନ୍ତେ ମୃତ୍ୟୁଭୋଗ କଲେ, ଆମ ନିମନ୍ତେ ମୃତ୍ୟୁଭୋଗ କରି ପୁନରୁତ୍ଥିତ ହେଲେ। ବର୍ତ୍ତମାନ ସେ ପିତାଙ୍କ ନିକଟରେ ଥାଇ ଆମ ନିମନ୍ତେ ନିବେଦନ କରୁଛନ୍ତି। ଏହାର ଅର୍ଥ ହେଲା, ଆମକୁ ସେ ପ୍ରେମ କରିଥିବାରୁ ଆସିକି ନିଜ ଜୀବନ ଦେଲେ। ବାଇବଲରେ ମଧ୍ୟ ଲେଖା ହେଇଛି ଯୋହନ 3:16ରେ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣଙ୍କର ଏକମାତ୍ର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ଅର୍ଥାତ୍ ଏହି ପର୍ବକୁ ଦାନର ପର୍ବ କୁହାଯାଏ, ଏହି ପର୍ବକୁ ପ୍ରେମର ପର୍ବ କୁହାଯାଏ। ଏଇଭଳି ଆନନ୍ଦ ଉଲ୍ଲାସରେ, ବହୁତ ଆଡ଼ମ୍ବରରେ ଆମ ପାଦ୍ରୀପଲ୍ଲୀର ଗ୍ରାମର ପ୍ରତ୍ୟେକ ଗ୍ରାମବାସୀମାନେ ଆଉ ମଣ୍ଡଳୀର ପ୍ରତ୍ୟେକ ଲୋକ ଆମେ ଆଉ ଆନନ୍ଦ ଉଲ୍ଲାସରେ ପାଳନ କରୁଅଛୁ।
ଆଉ ମୁଁ ଗୋଟେ ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହେଇଥିବାରୁ ବହୁତ ଖୁସି ଅଛି। ଆଉ ଏ ବଡ଼ଦିନ ପର୍ବ ଆମ ଖ୍ରୀଷ୍ଟିଆନ ମାନଙ୍କର ଗୋଟେ ବହୁତ ବଡ଼ ପର୍ବ, ବର୍ଷକୁ ଥରେ ଆସେ। ଆମେ ବହୁତ ବହୁତ ଖୁସି ଅଛୁ।
ଏବଂ ପରେ ଯୁବକ ସମିତି, ମହିଳା ସମିତିର କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ pastor Thomas Johnson David, secretary Samuel Sahu, Sandeep Kumar Patra, Sanjeev Patra, Deepak Patra, Chuguni Patra, Jakub ପାତ୍ରଙ୍କ ସମେତ ଗ୍ରାମବାସୀମାନେ ଉପସ୍ଥିତ ରହିଥିଲେ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।